ଭିନ୍ନ କଥା, କାହାର ଫିଲ୍ମ କେତେ କ୍ୱାଲିଟି, କାହାର ଫିଲ୍ମରେ କେତେ ଖର୍ଚ୍ଚ ହୋଇଛି ସେ ଭିନ୍ନ କଥା। କିନ୍ତୁ ଯେତେବେଳେ ଗୋଟେ ଫିଲ୍ମ ସାମ୍ନାକୁ ଆସୁଛି ବା ରିଲିଜ ହେଉଛି, ନିଶ୍ଚୟ ସବୁ ଓଡ଼ିଆ ଫିଲ୍ମରେ ବା ସବୁ ହଲରେ ଚାଲିବା ଦରକାର ଏବଂ ଲୋକେ ସେ ଫିଲ୍ମକୁ ଦେଖିବା ଦରକାର।
ତମେ ଦେଖ, ମୁଁ ଗୋଟେ କହୁଛି, ତମେ ପୁରା ସିଚୁଏସନ ଷ୍ଟଡି କର।
ହଁ। ହଁ।
ଲାଷ୍ଟ 6 ମାସ ହେଇଗଲାଣି, କିଛି ଲୋକ ମୋ ଏଗେନଷ୍ଟରେ କହିବା ଆରମ୍ଭ କଲେ।
ହଁ।
ମତେ ଗୋଟେ କଥା କୁହ, କେହି ରିଆକ୍ଟ କଲେ କି?
ହଁ।
କେହି କିଛି କହିଲେନି କି? ଗୋଟେ ଅଭଦ୍ର ଭାଷାରେ ଗାଳି ଦେଇକି ଭିଡିଓ ବନେଇଲି, କେହି କିଛି କହିଲେ କି? କହିଲେନି। ଯେତେବେଳେ କିଛି ଲୋକ, ଯେତେବେଳେ କିଛି ଅଞ୍ଚଳର ଲୋକ, ଯୋଉ ଅଞ୍ଚଳରେ ମୁଁ ଜନ୍ମ ହେଇଛି ସେଠିକାର ଲୋକ ଯେତେବେଳେ କହିଲେ ଯେ କାହିଁକି ତମେ ଏମିତି କରୁଛ, ସେଥିରେ କଣ ଭୁଲ କଲେ ତମେ ମତେ କହିଲ, ମତେ କୁହ। ମତେ ଅଭଦ୍ର ଭାଷାରେ, ମୋ ଛୁଆକୁ ଅଭଦ୍ର ଭାଷାରେ, ମୋ ମାକୁ ଅଭଦ୍ର ଭାଷାରେ ଯେତେବେଳେ ସେମାନେ ଗାଳି ଦେଲେ, କେହି ତ ବାହାରିଲେନି ସେଠି।
ଦାଦା, ମୁଁ କହିନି।
କେହି ବାହାରିଛନ୍ତି?
ଦାଦା, ମୁଁ କହିନି। ମୁଁ ଆପଣଙ୍କୁ ମେସେଜ କରିଛି, ଦେଖନ୍ତୁ ଦାଦା, ଯେନ୍ଟା ହଉଛେ ଠିକ ନି ହେବାର।
ତମେ ମତେ ପର୍ସନାଲ ମେସେଜ କଥା କହିପାରିବେନି।
ମୁଇଁ ତାର ଲାଗି ମୁଇଁ କେନ୍ ହିସାବ ନେ କଥା ହେବି? ମୁଇଁ ନୂଆ ହେ, ମୁଇଁ କେନ୍ ହିସାବ ନେ କଥା ହେବି, ମୁଇଁ ଜାନି ନି ପାରବାର।
ନାଇଁ ନାଇଁ, ଠିକ ଅଛି, ତମକୁ ଦୋଷ ଦଉନାହିଁ, ତମକୁ ମୁଁ ଦୋଷ ନାହିଁ ଦେବା, ତମକୁ ମୁଁ ଦୋଷ ନାହିଁ।
ଦାଦା, ମୁଇଁ ଆପଣଙ୍କୁ ମେସେଜ କରିଛେ। ଆଉ ଶୁଣନ୍ତୁ, ମୁଇଁ ଗୋଟେ ନୂଆ ପ୍ରଡ୍ୟୁସର ହିସାବରେ ମତେ କେହି ନି ପଚରାବାର। ମତେ ତ ଏଇନେ କେହି ଭାବନ୍ତ ବି ନି କି ଇଣ୍ଡଷ୍ଟ୍ରି ନା ମୁଇଁ ଗୋଟେ ଇନସାନ କହିକି।
ଶୁଣ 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 ଶୁଣ,
ଆପଣ ବି ଜାନିଛନ୍ ଦାଦା, ଫେସବୁକ୍ ନେ ମୋର ଯେତେ ସାରା, ମୋର ତ ୟୁଟ୍ୟୁବ ଚ୍ୟାନେଲ ନି ନା, ଫେସବୁକ୍ ନେ ମୋର ଯେତେ ଫ୍ରେଣ୍ଡ ଅଛନ୍, ଇନଷ୍ଟାଗ୍ରାମ ନେ ମୋର ଯେତେ ଫଲୋଅର୍ସ ଅଛନ୍, ସେମାନେ ସବୁ ଦିଲ୍ଲୀ ବମ୍ବେର, ଓଡିଶାର ବହୁତ କେହି ମତେ ନି ଚିହ୍ନି।
ହଁ।
ଆଉ ମୁଇଁ ଯଦି କହିଦିତି କାଣା ଫରକ ପଡତା? ମତେ ତ ଏଇନା କେହି ପଚାରନ୍ତିନି, ମତେ ତ କେହି ଭାବନ୍ତିନି କି ମୁଇଁ କିଛି ଆଏ ବୋଲି।
ତମକୁ ନାଇଁ କହିବାର, ତମକୁ ନାଇଁ କହିବାର ତମେ କହିଛି ତ ବୋଲି। ମୁଁ ଅନ୍ୟମାନଙ୍କୁ କହୁଛି। ଆଜି ଯେତେବେଳେ ସେମାନେ କହୁଛନ୍ ଯେ ମନୋଜ ମିଶ୍ର ସପୋର୍ଟରେ ଏଥର, ଯେତେବେଳେ ସେମାନେ କହୁଛନ୍ କି ତମେ କାହିଁ ଚିଲଉଛ ବୋଲି ମନୋଜ ମିଶ୍ର ସପୋର୍ଟ, ମାନେ ତମ ପୋଷ୍ଟର ଫାଡ଼ିବା କଥା ନାଇଁ କହ। ଯେତେବେଳେ ଗାଳି ଦିଆଗଲା, ମନେକର ଫର ଏକ୍ସାମ୍ପଲ ଗୋଟେ ନାଁ ନଉଛେ ମୁଁ, ଏବେ ଗୋଟେ ଜ୍ୟୋତି ଦାସ ଗୋଟେ ଡାଇରେକ୍ଟର ଅଛି, ତାର ଭିଡିଓ ତମେ ଦେଖିବ।
ମନୋଜ ଭାଇ, ଯେଉଁମାନେ ପୋଷ୍ଟର ଚିରିଛନ୍ତି, ସାନଲିସା କହୁଛନ୍ତି ସେମାନେ ଆପଣଙ୍କ ନାଁ ନେଉଛନ୍ତି ଏବଂ ସେମାନେ ହେଉଛନ୍ତି ଆପଣଙ୍କ ସମର୍ଥକ, ଆପଣଙ୍କ ଇଙ୍ଗିତରେ ହିଁ ସେମାନେ ପୋଷ୍ଟର ଚିରୁଛନ୍ତି।
ମୁଁ ଏବେ ଆପଣଙ୍କର ନାଁ ନେଇକି ଯଦି ମୁଁ କହେ, ଶୁଣନ୍ତୁ, ଏଇଟା ଗୋଟେ ସିମ୍ପଲ ଲଜିକ। ମୁଁ ଆପଣଙ୍କର ନାଁ ନେଇକି ଯଦି କହିବି ଆଉ କହିବି ଯେ ମୁଁ ଅମକା ଲୋକ ମତେ ପଠେଇଛି, ଭାଙ୍ଗିଦେବି ନହେଲେ, ତ ସେଥିରେ ଆପଣଙ୍କର କଣ ଅଛି?
ହଁ। ହଁ।
ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ବହୁତ ହି ଛୋଟ କଥାଟା। ଏଇଟା ବହୁତ ଜଣ ଏମିତି ହେଲେ ତ ବହୁତ ଫସିଯିବି ନା ମୁଁ। ଏବେ ତ ସମସ୍ତେ ମୋର ଯୋଉମାନେ ମତେ ବିରୋଧ କରୁଛନ୍ତି, ହଁ, କିମ୍ବା ଯୋଉମାନେ ମୋ ଯୋଉ କିଛିଟା ଗୋଷ୍ଠୀ ଅଛନ୍ତି, ସେମାନେ ସମସ୍ତଙ୍କୁ ପଠେଇଦେବେ, ଦିଟା ପିଲା ପଠେଇଦେବେ।
କାହାକୁ ଡରୁଛନ୍ତି? କାହାକୁ ଡରୁଛନ୍ତି ଦାଦା? ଯଦି
ମନୋଜ ଭାଇ, ସାନଲିସା ମଧ୍ୟ ଆପଣଙ୍କ ଅଞ୍ଚଳରୁ ହିଁ ଆସନ୍ତି ଏବଂ ଆପଣ ମଧ୍ୟ
ସମସ୍ତଙ୍କୁ ବିରୋଧ କରୁନାହାନ୍ତି ମନୋଜ ବାବୁ।
ମୁଁ କହୁଛି କାହାକୁ ଡରୁଛି ନା କହିବି, କାହାକୁ ଡରୁଛି କହିବି, ସେ କଥା ମୁଁ କହୁଛି।
ପୂର୍ବରୁ ପରିଚିତ। ଯେତେବେଳେ ଫିଲ୍ମର ପୋଷ୍ଟର ଚିରା ଯାଉଛି, ଆପଣ ଅପିଲ କରିବେ କି?
ତା ଆଗରୁ ବି ମୁଁ କହିଛି ଦାଦା, ୟା ପାଇଁ କିଛି ଆପଣ କହିବେ କି?
ଆପଣ ଅପିଲ କରିବେ କି କି ପୋଷ୍ଟର ଚିରା ନ ଯାଉ?
ମୁଁ
ସେତେବେଳେ କାହିଁକି ମୋ ସାଙ୍ଗରେ ମୋ ପାଇଁ ଗୋଟେ ଥର ସେ କହିଲେନି କି ଗୋଟେ ଥର କଲ୍ କଲେନି, ଗୋଟେ ଥର ମେସେଜ କଲେନି? ଏତେ ବିଜି ଥିଲେ କି? ଏତେ ବିଜି ଥିଲେ କି?
ହଁ, ନାଇଁ ନାଇଁ, ତମେ ଜାଣିନ ଭାଇ ସିଚୁଏସନ।
କାହାର ବିଲକୁଲ ବି ନୁହେଁ। କାଲି ଆପଣ କହିଛନ୍ତି, ଆପଣ ଯଦି ଏଇ ଟାଇମରେ ନେଦରଲ୍ୟାଣ୍ଡରେ ଫିଲ୍ମ ରିଲିଜ କରିବା ପାଇଁ ଡିସ୍କସନ କରିପାରୁଛନ୍ତି, ତାହେଲେ କଣ ଗୋଟେ ମିନିଟ ସମୟ ବାହାର କରିକି ମୋ ସାଙ୍ଗରେ କଥା ହବା ପାଇଁ ଆପଣଙ୍କର ଟାଇମ ନଥିଲା କି?
ଆଚ୍ଛା, ଆପଣ ମନେ କରୁଛନ୍ତି କି ଗୋଟିଏ ମିନିଟ୍ କଥା ହେଇଯାଇଥିଲେ ସମାଧାନ ହେଇଯାଇଥାନ୍ତା, ଏତଲା ଯାଇକି ଆପଣ
ଶୁଣ, ତମେ ଯୋଉଟା କହୁନ, ଶୁଣ, ଆମେ ଯୋଉଟା ଡିସ୍କସନ କରିବା
ଗୋଟେ ଥର ସେ କହିଥାନ୍ତେ।
ଯାଇନଥାନ୍ତେ?
ମୁଁ ପହରଦିନ କାନ୍ଦି କାନ୍ଦି ପରଦିନ ମୁଁ କହିଲି, ଦାଦା, ଏଇଭଳିଆ ସିଚୁଏସନ, ମୁଁ ବି ଜଣେ ଓଡିଆ ଝିଅ, ସମ୍ବଲପୁରୀ ଝିଅ, ମୁଁ ବି କୋଶଲକୁ ସପୋର୍ଟ କରେ, ମୁଁ ବି ସପୋର୍ଟ କରେ।
ମୁଁ ତମ କଥା ପୁରା ଟୋଟାଲ ଟିଭି ସାମ୍ନାରେ କହୁଛି, ତମେ କଣ କଣ ଶୁଣ
ତ କଣ ସେ ଟାଇମରେ ସେ ତାଙ୍କର ଗୋଟେ
ସାନଲିସା, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଟିକେ। ହଁ।
ଶୁଣ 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 ଶୁଣ, ମୁଁ ଗୋଟେ କଥା କହୁଛି। ମୁଁ ଖାଲି ଯୋଉ ତମେ କହୁଛ ନେଦରଲ୍ୟାଣ୍ଡରେ ସୁଟିଂ ହେଲା, ମୁଁ ତାଙ୍କ ସହିତ ମୁଁ କିଛି ଡିସ୍କସନ କରିକି ମୋର ଫିଲ୍ମ ସେଠିକି ମୁଁ ନେଇନାହିଁ। ସେମାନେ ତାଙ୍କର ନଉଛନ୍ତି। କାଲି ଗୋଟେ ଜୁମ୍ କଲ୍ କଲେ ହେଲେ ଆମର ସରିବ, ମୁଁ କଥା ହେବି ବୋଲି। ସେକେଣ୍ଡ କଥା ହେଲା, ତମକୁ ଯଦି ବିଶ୍ୱାସ ହଉନାହିଁ, you are most welcome to my place. ତମେ ଆସ, ମୋର ମାଙ୍କର ମେଣ୍ଟାଲ କଣ୍ଡିସନଟା ଦେଖ, ତାପରେ ତମେ ବୁଝିବ।
ସେଇ ଜିନିଷଟା ମୁଁ କହୁନି। ସେ ଜିନିଷଟା କାଲି ବି ମୁଁ ରେସ୍ପେକ୍ଟର ସାଙ୍ଗରେ କହିଥିଲି, ଆଜି ବି କହୁଛି, କିନ୍ତୁ
ନା ନା, ସେଇ ଜିନିଷଟା ତମେ ବାରମ୍ବାର କହୁଛ ନା, ତମେ ଆସ, ତମେ ଆସ, ତମେ ଆସ। ଆରେ ମୋ ମାଟା ମୋ ପାଇଁ ବଡ ବର୍ତ୍ତମାନ।
ଠିକ ଅଛି, ଆପଣ ଟିଭି ମାଧ୍ୟମରେ ଏଇ ଅପିଲ କରିପାରିବେ କି?
ମୁଁ ଏଇ କଥାଟା ଜାଣିଛ କଣ, କୁନା ତ୍ରିପାଠୀ, ମୁଁ ଶୁଣ ଶୁଣ, ଏକ ମିନିଟ, ଏକ ମିନିଟ ଆଙ୍କର ଭାଇ, ଟିକେ ଗୋଟେ ମିନିଟ।
ହଁ।
ମତେ କୁନା ତ୍ରିପାଠୀ ଫୋନ କରିକି ଡାକିଲେ ସେଦିନ। ତାଙ୍କୁ ମୁଁ କହିଲି ମୋର ମାଙ୍କର ଦେହ ଖରାପ ଅଛି, ମୁଁ ଯାଇପାରିବିନି। ବାକି ମାନେ ସମସ୍ତେ ମୋ ନାଁରେ ବଦନାମ କଲେ। ସେଇଭଳିଆ କଥା ହଉଛି। ଆରେ ଭାଇ, ମୁଁ ଯାଇପାରିବିନି ବର୍ତ୍ତମାନ ମତେ।
ମୁଁ ବି ମୋ ପୁଅକୁ, ଛୋଟ ପୁଅକୁ ଛାଡିକି ଦିଲ୍ଲୀରେ ଆସିକି ଏଠି ବସିଛି ଲଢିବା ପାଇଁ। ମୋର ବି
ତମେ
ମନୋଜ ଭାଇ, ସାନଲିସା, ଆମେ ବିବାଦ କରିବା ପାଇଁ ଚାହୁଁନୁ, ଆମେ ଏହାର ସମାଧାନ କରିବା ପାଇଁ ଚାହୁଁଛୁ।
ଘରେ ବହୁତ ସାରା ପ୍ରୋବ୍ଲେମ ଅଛି। ଯଦି ଗୋଟେ ସିଷ୍ଟମକୁ ଠିକ କରିବା ପାଇଁ ପଡିବେ।
ଆପଣ ଅପିଲ କରିପାରିବେ କି, ଯେମିତି ସାମାଜିକ ଗଣମାଧ୍ୟମରେ ଆସୁଛନ୍ତି, ଏବଂ ନିନ୍ଦା କରିବେ କି ପ୍ରଥାର ପୋଷ୍ଟର ଚିରାଯିବା ଉଚିତ ନୁହେଁ ଏବଂ ଯିଏମାନେ ବି ଚିରୁଛନ୍ତି ଭୁଲ କରୁଛନ୍ତି?
ତମର ଯଦି ପୁଅର ଯଦି ଶୁଣ, ତମେ ଯଦି ପୁଅକୁ ଛାଡିକି, ତମେ ତମ ପୁଅକୁ,
ହଁ।
ଅବଭିୟସଲି ପୋଷ୍ଟର, ଦେଖ, ମୁଁ ତ ତମକୁ କହିଲି ମୁଁ ପୋଷ୍ଟର ଚିରି ପାରିବି ମୋ ଜୀବନରେ।
ହଁ, ନାଇଁ, ଯିଏମାନେ ଚିରୁଛନ୍ତି ସେମାନେ ଭୁଲ କରୁଛନ୍ତି।
ଆପଣ ମନା କରିବେ ନା? ହଁ, ଆପଣ ବିରୋଧ କରିପାରିବେ।
ଏବେ କୁହନ୍ତୁ।
ଭାଇ, ମୁଁ କଣ କରିବି?
ଆପଣ ବିରୋଧ କରିବେ, ଷ୍ଟେଟମେଣ୍ଟ ଦେବେ।
ଆମେ ବିରୋଧ କିଛି ପୋଷ୍ଟର ଚିରିବା କଥା ନୁହେଁ,
ଶ୍ରୀଯୁକ୍ତ ଗଗନ ନିରଞ୍ଜନ,
ହଁ,
କହୁଛି ନା।
ମନୋଜ ଭାଇ, ଟିକେ ମୁଁ ଆପଣଙ୍କୁ ଅଟକାଉଛି।
ମନୋଜ ବାବୁ, ଯେତେବେଳେ ଆପଣଙ୍କୁ ଆମେ ସବୁ ଦେଖୁଥିଲୁ ସୋସିଆଲ ମିଡିଆରେ, ଆପଣ ଗୋଟିଏ ବ୍ୟକ୍ତି ଯିଏକି ଓଡ଼ିଆ ଫିଲ୍ମର ବିକାଶ ପାଇଁ ସବୁବେଳେ ଚିତ୍କାର କରି ଆସିଛନ୍ତି। କିଏ ଭୁଲ ବୁଝୁ, ଆମେ ଆପଣ ଭୁଲ ବୁଝିନୁ। ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଆପଣ ବ୍ୟାନ୍ ହେଲା, ଆମେ ସ୍ୱର ଉଠେଇଥିଲୁ, ଆମେ ଏପର୍ଯ୍ୟନ୍ତ ସ୍ୱର ଉଠୁଛୁ।
ନା ନା ନା,
ବ୍ୟାନ୍ଟା ଭୁଲ। ମନୋଜ ମିଶ୍ର କେବଳ ପଶ୍ଚିମାଞ୍ଚଳରେ ସୀମାବଦ୍ଧ ନୁହଁ। ସେ ଯୋଉ ପଇସା ଲାଗିଛି ଆପଣଙ୍କ ଫିଲ୍ମରେ, ଶୁଣନ୍ତୁ, ଯୋଉ ପିଲାଟି ଲଗେଇଛି ପଇସା, ସେ ମୋର ରିଲେସନ, ମୋ ଛାତ୍ର, ସେ କୋଟି କୋଟି ଟଙ୍କା, ତା ପ୍ରତି ଆମର ଦୟା ନେଉଛି, ସେଥିରେ ସେଇଟା ବଡ଼ କଥା ନୁହେଁ।
ଜାଣିପାରୁନି କାହା ସହିତ କଥା ହଉଛି, ମୋ ସ୍ଥିରରେ ବର୍ତ୍ତମାନ।
କିନ୍ତୁ ଇଏ ଯୋଉ ସଂକୀର୍ଣ୍ଣ ମାନସିକତା ଚାଲିଛି, ପ୍ରଥା ଯୋଉ ଫିଲ୍ମ ଚାଲିଲା, ରାମ ଫିଲ୍ମ ବିରୋଧରେ କୋଉଠି ଆରମ୍ଭ ହେଲା? ଖାଲି ବ୍ୟାନ୍ କ'ଣ କରାହେଲା? ସେ କିଏ ବ୍ୟାନ୍ କଲେ? ତାଙ୍କର ସାମ୍ବିଧାନିକ ଅଧିକାର ଅଛି କି? ତାର କିଛି ମାନେ ଅଛି କି? ଆମେ ତାଙ୍କୁ ସରବ୍ୟ କରୁଛୁ।
ଏଥିପାଇଁ ମୁଁ ଯାଇକି ମତେ ଡାକିକି କଣ ଏଇଟା ରାଇଜ କରାହଉଛି ନା କଣ? ଏଇଟା ହଉଛି ସଂକୀର୍ଣ୍ଣ ମାନବ, ଏଇଟା ହଉଛି
ଆଜ୍ଞା
ଦାଦା, ଯୋଉଟା ଏବେ କହୁଥିଲେ, ଯୋଉଟା ଆମର ଆଙ୍କର ଭାଇ ଜଣକ କହୁଥିଲେ କି ତାପରେ ବି ଆପଣ ଗୋଟେ ଥର ଏଇ ଜିନିଷକୁ ପ୍ରଶ୍ରୟ ଦଉଛନ୍ତି, ପୋଷ୍ଟର ଚିରିବା is ଠିକ ଜିନିଷ ବୋଲି।
ସଂକୀର୍ଣ୍ଣ ମନୋଭାବ। ମତେ ଡାକିକି କଣ କହୁଛ ମୁଁ ବୁଝିପାରୁନି ଆକ୍ଚୁଆଲି। ମତେ କଣ ଡାକିକି ଏଠିକି, ମତେ ଡାକିକି ଏଠିକି ମତେ ଦୋଷ ଦିଆହଉଛି ଯେ ମୁଁ କରିଛି ବୋଲି?
ସାର୍ ଶୁଣନ୍ତୁ, ମନୋଜ ବାବୁ, ଆପଣଙ୍କଠୁ ବହୁତ ଆଶା କରୁଛୁ, ଆମର ସମ୍ମାନ ଅଛି, ଆମେ ସପୋର୍ଟ କରି ଆସିଛୁ ଆପଣଙ୍କୁ,
ସମ୍ମାନ ନାହିଁ ଆଜ୍ଞା। ମତେ ଯଦି ଆପଣମାନେ ଏମିତି ମତେ
ଯିଏ ଫାଇଟର
ଆପଣ ସପୋର୍ଟ କରି ଆସିଛୁ।
ଡାକୁଛନ୍ତି ନା ନା, ଏଇଟା ସପୋର୍ଟ ଯେ ମତେ ଆପଣମାନଙ୍କୁ ଲାଗୁଛି ଯେ ମୁଁ କରିଥିଲି ରାମ ଫିଲ୍ମକୁ ବ୍ୟାନ୍
ଦାଦା, ସେ ସାମ୍ନାରେ ଆସିକି ଲଢେ, ପଛରେ ରହିକି ଲଢେନି। ଯିଏ ଫାଇଟର ସେ କିଛି ବାହାନା କରେନି, ସେ
ନାଇଁ ନାଇଁ,
ଆଉ
ଆସିକି ସମସ୍ତଙ୍କ ପାଇଁ ଲଢିବ।
ଯୋଉ ଲୋକ ଏତେ ଚିନ୍ତା, ଆପଣ ଏତେ ଚିନ୍ତା କରୁଛନ୍ତି, ଟିକେ କିଛି କରନ୍ତୁ ମନୋଜ ବାବୁ, ଆପଣ ଅପିଲ କରୁଛୁ ଭାଇ, କିଛି କରନ୍ତୁ।
ରାଜନୀତି ଲାଗିଲାଣି ମତେ ପୁରା, ବୋଲେ ସେମିତି ଲାଗୁଛି
ମନୋଜ ଭାଇ, ତାହେଲେ ଆପଣ ଅପିଲ କରିପାରିବେ କି, ନିବେଦନ କରିବେ କି ଯେ
ମୁଁ କଣ କରିବି? ମୁଁ କଣ ଅପିଲ କରିବି? ମୁଁ ଆପଣଙ୍କୁ ଅପିଲ କରୁଛି ଆଜ୍ଞା। ଜ୍ୟୋତି ଦାସ ମତେ କହୁଛି ତୁ ଭୁବନେଶ୍ୱର ଆସିଲେ ତୋତେ ମାରିଦେବି ବୋଲି। ମୁଁ ଆପଣଙ୍କୁ ଅପିଲ କରୁଛି, ଜ୍ୟୋତି
କିଏ ଜ୍ୟୋତି ଦାସ? ଜ୍ୟୋତି ଦାସ କହିଲେ
ଫାଷ୍ଟ ସେ ସବୁ ଜିନିଷ
ଦାସକୁ ଆଜି ଦିଅନ୍ତୁ।
ଶୁଣନ୍ତୁ,
ଶୁଣାନ୍ତୁ ନା।
ମନୋଜ ଭାଇ, ଆମେ ସେ ପ୍ରସଙ୍ଗକୁ ଯାଉନୁ, ଆମେ ଫିଲ୍ମ ପ୍ରଥା ଉପରେ ଆଲୋଚନା କରୁଛେ,
ଜ୍ୟୋତି ଦାସର ବୟସ, ହଁ, ଜ୍ୟୋତି ଦାସଙ୍କର ବୟସ ଓଡ଼ିଶାର ବୟସ ନୁହଁ।
ଯିବେନି, ଗୋଟେ ପ୍ରସଙ୍ଗକୁ ଯିବେ, ମୁଁ ତ ବୁଝିପାରୁନି।
କାରଣ ଆପଣଙ୍କ ନାଁରେ ମଧ୍ୟ ଏତଲା ହୋଇଛି, ହୁଏତ ଆଗକୁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆମେ ଚାହୁଁନୁ ଏ ବିବାଦକୁ ଟାଣିବା ପାଇଁ, କେମିତି ସମାଧାନ ହୋଇପାରିବ।
ସେଇଥିପାଇଁ ତ କହୁଛି, ମୁଁ କଣ ସହାୟତା କରିବି?
କିଏ କ'ଣ ବ୍ୟକ୍ତିଗତ ସ୍ତରରେ କହିଦେଲା ମନୋଜ ବାବୁ, ସେଇଟା ଭାବନ୍ତୁନି।
ମୁଁ କରିନାହିଁ,
ଆପଣଙ୍କ ପ୍ରତି ବହୁତ ଆମର ସମର୍ଥନ ଅଛି। ଆପଣ ଯୋଉଟା ଯିଏ କହୁ, ଯିଏ ବି ସତ କଥା କହିଲା, ଶୁଣନ୍ତୁ, କିନ୍ତୁ ପ୍ରଥା କଥା କିଏ କ'ଣ କହିଲା ସେଥିରେ ଆପଣ କାହିଁ ଗୁରୁତ୍ୱ ଦଉଛନ୍ତି?
ମୁଁ ତ କହୁଛି ମୁଁ କିଛି କରିନାହିଁ ଆଜ୍ଞା, ଆଉ କଣ କହିବି? ମୁଁ କିଛି କରିନାହିଁ, ଆଉ କଣ କହିବି? ନା ନା, ମୁଁ କିଛି କରିନାହିଁ, ଆଉ କଣ କହିବି?
ଆଉ ଆଜ୍ଞା
ଏଠି
ସେତିକି ତ କହୁଛି।
କହୁନାହାନ୍ତି ଆପଣ।
ମନୋଜ ଦାଦା, ଏଠି ସୋସିଆଲ ମିଡିଆରେ ଆପଣ କହିପାରିବେ କି ଯୋଉ ପିଲା ଦିଟା ମାନେ ପୋଷ୍ଟର ଫାଡିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ବୋଲି?
ହଁ, କୁହନ୍ତୁ
ପୋଷ୍ଟର ଫାଡିବା is a ମାନେ କ୍ରାଇମ ଆକ୍ଟ ଅନୁସାରେ ସେଟା ଭୁଲ। ଆପଣ କୁହନ୍ତୁ ସେ ପିଲା ଦିଟା ଆରେଷ୍ଟ ହେବେ। ଆପଣ କୁହନ୍ତୁ ଏଇ ଚ୍ୟାନେଲରେ ଏଠି କୁହନ୍ତୁ ତାଙ୍କୁ ଆରେଷ୍ଟ କରାଯାଉ।
କୁହନ୍ତୁ। ହଁ,
ମୁଁ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଫାଇଟ୍ କରୁଛି, ମୁଁ ସବୁ ମୁଭି ପାଇଁ ଫାଇଟ୍ କରିବି। କୁହନ୍ତୁ ଏଠି କହିଲେ ମୁଁ ଜାଣିବି ଆପଣ ଜଣେ ଫାଇଟର ଆଉ ଲଢୁଛନ୍ତି ଆକ୍ଚୁଆଲି।
ଠିକ ଠିକ ଠିକ,
ଶ୍ରୀଯୁକ୍ତ ମନୋଜ ମିଶ୍ର,
କୁହନ୍ତୁ, ଆପଣଙ୍କର ଯଦି ଗଟ୍ସ ଅଛି ଏଇଠି କୁହନ୍ତୁ, ଏଠି ଜବାବ ଦିଅନ୍ତୁ। କୁହନ୍ତୁ, ଚୁପ୍ ରହିଲେ କାହିଁକି? ଚୁପ୍ କାହିଁ ଅଛନ୍ତି? ସେଇ ଯୋଉ ପିଲା ଚାରିଟା ସେଠି ପୋଷ୍ଟର ଫାଡୁଥିଲେ ସେମାନଙ୍କୁ ଆରେଷ୍ଟ କରା ହଉ। ପ୍ରଥମ ମୁଁ କୋଶଲର ଝିଅ, ମୁଁ ବି କୋଶଲର ଝିଅ, ମୁଁ ବି ସମ୍ବଲପୁରୀ ଝିଅ। ଆରେଷ୍ଟ କରା ହଉ, ଏତିକି କହିଦିଅନ୍ତୁ, ମୁଁ ଏଠି ମାନିଯିବି। Yes, you are a fighter, ଆପଣ ସତରେ ଇଣ୍ଡଷ୍ଟ୍ରି ପାଇଁ ଲଢୁଛନ୍ତି। କୁହନ୍ତୁ,
ଉତ୍ତର ଦିଅନ୍ତୁ ମନୋଜ ବାବୁ।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ମତେ ଏଠି ଜବାବ ଦରକାର, ଏଇ ମୁହୂର୍ତ୍ତରେ ଜବାବ ଦରକାର।
ମନୋଜ ବାବୁ ଶୁଣିପାରୁଛନ୍ତି କି?
ସବୁ ଜନତା, ସବୁ ଓଡିଶାବାସୀ ଏଇ ଜିନିଷ ଶୁଣୁଛନ୍ତି ଏବଂ ଦେଖୁଛନ୍ତି।
ଟିକେ ସାନଲିସା, ଟିକେ ସାନଲିସା, ଧୈର୍ଯ୍ୟ
ସେ ଚୁପ୍ କାହିଁକି ଅଛନ୍ତି ଭାଇ?
ଖାଲି କାନ୍ଦିଦେଲେ ହବନି,
ସେ ଚୁପ୍ କାହିଁକି ଅଛନ୍ତି? ତାଙ୍କ ମୁହଁରୁ ଉତ୍ତର ବାହାର କରନ୍ତୁ।
ଶ୍ରୀଯୁକ୍ତ ମନୋଜ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ଆଉ ଶୁଣିବେନି।
ଆଉ ଶୁଣିବେନି, ସେ ଫୋନ କାଟିଲେ।
ଓକେ, ବୋଧେ ଫୋନ ଲାଇନ ତ କଟି ଯାଇଛି।
ଲଜ୍ଜାଜନକ ବିଷୟ ଏଇଟା, ଲଜ୍ଜାଜନକ ବିଷୟ, ଲଜ୍ଜାଜନକ।
ହଁ,
ସବୁ ଓଡିଶାବାସୀ ଦେଖନ୍ତୁ, ଭୁଲ କାହାର, ତା ମାନେ ସେ ନିଜେ ଜଣେଇ ଦଉଛନ୍ତି। ଏଠି ଏଇ ସିଚୁଏସନ କୁ ପୁରା ଭାଇରାଲ କରାଯାଉ, ସବୁ ଓଡିଶାବାସୀଙ୍କ ପାଖରେ ପହଞ୍ଚାଯାଉ।
ସାନଲିସା, ସାନଲିସା, ସାନଲିସା,
ଭାଇ, ଗୋଟେ ମିନିଟ ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ ଆଜି ଶୁଣନ୍ତୁ। ଏଇ ଜିନିଷ ସରକାରଙ୍କ ପାଖରେ ବି ପହଞ୍ଚା ଯାଉ, ପ୍ରଶାସନ ପାଖରେ ବି ପହଞ୍ଚା ଯାଉ। ସେ ଫୋନ କାଟି ଦଉଛନ୍ତି।
ଓକେ, ସାନଲିସା, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ଫେରୁଛି,
ମୁଁ ନା, ମତେ କହିବାକୁ ଦିଅନ୍ତୁ, ମତେ ଏବେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ। ଆପଣ ଶୁଣନ୍ତୁ, ଏବେ ମୋ କହିବା ଟାଇମ।
ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ଦେବାଶିଷ ସାସମଲ, ଚଳଚ୍ଚିତ୍ର ବିତରକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାସମଲ, ଆପଣଙ୍କୁ ସ୍ୱାଗତ କରୁଛି।